ଲଙ୍କା ନେବା। ପୁରା ମସ୍ତ। ବାସି ପଖାଳକୁ ମାଛ ଚଟୁଣି ଖାଇଛନ୍ତି ଆପଣମାନେ ସତ? Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ମା ସନ୍ତୋଷୀ ମାଙ୍କ ଦୟାରୁ ସବୁବେଳେ ଭଲରେ ଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ, କାହିଁକିନା ବାପାଙ୍କ ଦେହ ମଚ୍ ବେଟର୍। ସେତେ ଦିନଠାରୁ, ମାନେ ସେଦିନଠାରୁ ଆଜି ବହୁତ ଭଲ ଅଛି, 20% ପାଖାପାଖି ଭଲ ଅଛି। ତ ଦେଖୁଛନ୍ତି ନା, ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ଆପଣଙ୍କୁ ଦେଖେଇଥିଲି। ଯାଇଥିଲି ମୋ ସେ ପୁତୁରା ତାଙ୍କ ଜନ୍ମଦିନରେ ଯାହା ସେଟା ପିନ୍ଧିଥିଲି, ତାପରେ ଆଜି ପିନ୍ଧିଛି। ଦେଖନ୍ତୁ, ଭଲ ଲାଗୁଛି ନା? ଏଇ ଲଟକନଟା ଭଲ ଲାଗୁଛି ନୁହଁ? ତ ନୂଆ ଶାଢ଼ୀ ପିନ୍ଧିଛି। ଶାଢ଼ୀଟା କେମିତି ଲାଗିଲା, ମୋ ଉପରେ କେମିତିକା ସୁଟ୍ କରୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ କରିବା। ତ ବାପ ଝିଅ ତ ସ୍କୁଲ ବାହାରି ଗଲେଣି। ଆମର ମାଛ ଆସିଛି। ମୁଁ ଭାବୁଛି କ'ଣ ମୋ ସବୁଦିନେ ସେଇ ଘର ସେଇ ଘର, ସଫାସୁତୁରା ଭଲ ମନ୍ଦ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ଖାଇବି ବି, ଆଉ କେତେ ଟେଷ୍ଟି ଲାଗିଲା ଖାଇସାରିକି ଆପଣଙ୍କୁ କହିବି। ଯେମିତି ଆପଣମାନେ ଦେଖୁଛନ୍ତି ଯେ ଆମର ପାଣିଆଖିଆ ମାଛ ଆସିଛି। ତ ଏଟାକୁ ତ ଆମର ଏପଟେ ପାଣିଆଖିଆ ହିଁ କହନ୍ତି। ତ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୋତେ କହିବେ। ଟିକେ ବଡ଼ ବଡ଼ ସାଇଜ୍ ହେଇଛି, କାହିଁକିନା ତା ବାପାଙ୍କୁ ବି ମୁଁ କହିଥିଲି ଯେ ଟିକେ ବଡ଼ ସାଇଜ୍ ଆଣିବ, କାହିଁକିନା ମୋ ପୁଅ ଟିକେ କ'ଣ କହିବେ କୁହନ୍ତୁ, ସେ ମୋ ଛାତି ଖାଇବି କହିବ, ମୋ ଛାତି। ତ ତାର ଟିକେ ପିସ୍ ଦରକାର। ସକାଳେ ତ ତାଙ୍କ ପାଇଁ ଭାତ କରିଥିଲି ଆଉ ଆଳୁ, ପୋଟଳ, ବାଇଗଣ, ବିଲାତି ସବୁ ପୋଡ଼ି ଦେଇଥିଲି, ତାଙ୍କର ପୋଡ଼ା ଖାଇକି ଗଲେ। ଆଉ କ'ଣ କରିଥିଲି ଜାଣିଛ ନା? ଆପଣମାନେ ଦେଖିଲେ ହସିବେ। ମୋତେ ତ ସକାଳେ ଟାଇମ୍ ନାହିଁ, ଆହୁରି କ'ଣ କାଙ୍କଡ଼ ଆଳୁ ଭାଜିଥିଲି। ତ ଏଇଟା କ'ଣ କଲି କୁହନ୍ତୁ ତ, ସାଙ୍ଗେ ସାଙ୍ଗେ ତା ବାପା ନେଇକି ଆସିଲେ, ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ମୋତେ ଆଣିକି ମାଛ ଦେଇକି ପଳେଇଗଲେ ନା ସ୍କୁଲ ପଳେଇଗଲେ। ତ ମୁଁ ଲୋକଟା ଆମର ପଳେଇଯିବେ ଆଉ ଖାଇପାରିବେନି, ମୋତେ ଭଲ ଲାଗିବନି। ତ ଆମର ତ ଦ୍ୱିପହରେ ଆଜି ରୋଷେଇ ହେବ, କାହିଁକିନା ମାଛ ଆସିଛି। ତ ଏମିତି ଟିକେ କାଟିକି ମୋ ଝିଅକୁ ଗୋଟେ ଛୋଟିଆ ପିସ୍, ତା ବାପାଙ୍କୁ କ'ଣ କୁହନ୍ତୁ ତ ଗୋଟେ ମଝି ମାଛ ଆଉ ଲାଞ୍ଜ, ଉପରଟା ଆଉ ଲାଞ୍ଜ, ତ ସେଇ ଦୁଇଟା ଦେଇଦେଲି, ଖାଇ ଦେଇକି ଗଲେ। ତ କିଏ ଏମିତି କରନ୍ତି ମୋତେ ଟିକେ କମେଣ୍ଟ କରି କହିବେ। ଦେଖନ୍ତୁ, ଦିନଟା ସାରା ସିଏ ବାହାରି ଯିବେ, 4ଟା ବେଳେ ଆସିବେ। ମୋତେ କହିଲେ, ତୁ ମାଛ ମୋ ପାଇଁ କରିବୁନି? ମୁଁ ନା ନା, ସେମିତି କେମିତି ହେବ, ଟିକେ ଟିକେ ଖାଇଦେଲେ ସମସ୍ତେ ଖାଇବେ। ତ ସାଙ୍ଗମାନେ, ମୁଁ ମାଛ କେଳେଇତେ ବସିଗଲିଣି। ଆଉ ମାଛ କାଟିବା ପାଇଁ ବା କେଳେଇବା ଆମର ଏପଟେ କହନ୍ତି। ତ କେଳେଇବା ପାଇଁ କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ତ ମୁଁ କିନ୍ତୁ ମାଛ କେଳେଇବା ପାଇଁ ବହୁତ ଭଲ ପାଏ। ମୁଁ ଯେତେବେଳେ ଝିଅ ଥିଲି, ମୋ ବୋଉକୁ କହିବି, ବାପା ଆଣିବେ ମାନେ ମୋତେ ଦେବୁ ଆଗେ କାଟିବା ପାଇଁ। ତ ମୁଁ କାଟେ। ଆଉ ବାହା ହେଇକି ଆସିଲିଣି 18 ବର୍ଷ ହେଲାଣି ସାଙ୍ଗମାନେ, ମୋ ଶାଶୁ କେବେ ବି ମାଛ କେଳାନ୍ତିନି। କେତେବେଳେ ଯଦି ଦେଶୀ ମାଛ ଆସିଲା ମା କାଟନ୍ତି, ନହେଲେ ମୁଁ ସବୁଦିନ କାଟେ। ତ ମୋତେ ବହୁତ ହି ଭଲ ଲାଗେ। ଦେଖ, ତ ମାଛ କାଟିବା ମୋର ମୋତେ କାହିଁକି କେଜାଣି, ଆଉ କିଏ ଯଦି କାଟିକି ଦେଲା ମୋତେ ଭଲ ଲାଗେନି। କିଏ ଏମିତି ଏଇଠି କାତି ଲଗେଇ ଦେଇଥିବେ, କିଏ ପରିଷ୍କାର କି ଧୋଇନଥିବ, ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ନିଜେ ନିଜେ କାଟେ, ଯେତେ ରାତି ହଉ ଦିନ ହଉ, ଯେତେ ପରିଶ୍ରମ ହଉ, ଯାହା ବି ହେଇଯାଉ। ସବୁ ଜିନିଷ ମୋ ପସନ୍ଦର ନହେଲେ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ପରିଷ୍କାର କରି କାଟେ ଆଉ ମୋତେ ଭଲ ବି ଲାଗେ କାମ କରିବାକୁ। ତ ଯେମିତି ଦେଖୁଛନ୍ତି, ମୁଁ ଏଠି ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ବି ମୋର ବସେଇ ଦେଇଛି ନନଷ୍ଟିକ୍ ତାୱା। ଆଉ ଉପରେ କ'ଣ ଯିବ? ତେଲ। ୟେସ୍, ତାପରେ ଯିବ ତେଲ। ତେଲ ପଡ଼ିଗଲା। ଏବେ ତାକୁ ଟିକେ ଏପାକ ସେପାକ କରିଦେବା। ପୁରା ଗରମ ହେଇସାରିଛି। ତାପରେ କ'ଣ କରିବା ନା, ଆଉ ଉପରେ ଏମିତି ଏମିତି କରିକି ମାଛ ସଜେଇ ଦେବା। ତ ଏଇ ଜିନିଷରେ ଯଦି ଆପଣମାନେ ଭାଜୁଛନ୍ତି, ତ ମଝିରେ କେହି ଦେବେନି, ଆପଣ ଏପଟ ସେପଟ ଦେଇଦେବେ, କାହିଁକିନା ତେଲଟା ଏପଟ ସେପଟକୁ ପଳେଇବ। ଦେଖନ୍ତୁ, ଆମର କେତେ ସୁନ୍ଦର ଲଙ୍କା ଆସିଛି, ପୁରା ଚକୋଲେଟ୍ ରକ ହେଇଛି ନା ସାଙ୍ଗମାନେ? ଏମିତି ଏକ ଚକୋଲେଟ୍ ରକ ଧରିବେ ଖାଇଦେବେ, ଧରିବେ ଖାଇଦେବେ। ମୁଁ ଭାବିଲି ବହୁତ ସୁନ୍ଦର ହେଇଛି ନା, ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ବହୁତ ସୁନ୍ଦର ହେଇନି? ରାଗ ବି ପ୍ରବଳ ରାଗ। ତ ଚାଲନ୍ତୁ ଦେଖିବା ଏବେ ମାଛର ଅବସ୍ଥା କ'ଣ ହେଲା। ତ ପ୍ରଥମ ଥର ଯେଉଁ ମାଛ ପକେଇଥିଲି, ସେ ପୁରା ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତାପରେ ଆଉ ଯାହା ମୁଣ୍ଡ ଆଉ ଲାଞ୍ଜ ଅଛି ତାକୁ ବି ଦେଇଦେବା।
ଦେଖନ୍ତୁ, ଆମର ମାଛ ଭଜା ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ତ ମୁଁ ସବୁଦିନ ଏଇ ଯେ ମାଛ ମାନେ ଏଇ ଟାଇପ୍ର ଶିଳା କୁହନ୍ତୁ, ଓଳିଆର କୁହନ୍ତୁ କି କ'ଣ ସେଟା କୁହନ୍ତି, ପାଣିଆଖିଆ କୁହନ୍ତୁ କି ଆଉ କିଛି କିଛି ମାଛ ଆମର ମସଲା ଦେଇକି ଆମ ଶାଶୁ ଭାଜନ୍ତି, ତ ମୁଁ ବି ଭାଜେ। କିନ୍ତୁ ଯେହେତୁ ଗ୍ରାଇଣ୍ଡର ମୋର ଖରାପ, ମୁଁ ଶିଳକୁ ଯାଇପାରିବିନି ଭଲ ଭାବରେ, ତ ଶିଳକୁ ବି ଗଲିନି, ଖାଲି ଏମିତି ଭାଜିଦେଲି। ଆଉ ସନ୍ତୁଳିବାଟା କୁହନ୍ତି, ତ ମାଛକୁ ଏମିତି ସନ୍ତୁଳି ଦେଲି। ଯଦି ଯିଏ ଭଜା ଖାଇବ, ପିଆଜ, ଲଙ୍କା, ଜିରା ଗୁଣ୍ଡ ପକାଇକି ଭାଜିଦେବି, ନହେଲେ ତ ଝୋଳ ହେବ। ତ ସେଇଥିପାଇଁ ମୁଁ ଏମିତିକା ଭାଜିଲି। ମସଲା ଦେଇକି ବି ଭାଜିଲେ ନା ବହୁତ ଟେଷ୍ଟି ଲାଗେ। ମୋ ବାପଘର ସାଇଡ଼୍ରେ ମୁଁ ଦେଖିଛି ଏମିତି ସନ୍ତୁଳନ୍ତି, କିନ୍ତୁ ମୋ ଶାଶୁଘର ସାଇଡ଼୍ରେ ଏପଟରେ ପ୍ରାୟତଃ ମାଛ ଆସିଲେ ତାକୁ ଶିଳର ଗ୍ରାଇଣ୍ଡର ବଟା ହେବ। କ'ଣ କ'ଣ କୁହନ୍ତି ନା, ପିଆଜ, ଲଙ୍କା, ଜିରା ତ ବାଟିକି ଏମିତି ମାଛ ଭଜାଯାଏ। ତ ଆମର ମାଛ ଭଜା ରେଡ଼ି ହେଇଗଲା। ଏବେ ଆସିଲା ଭିଡ଼ିଓରେ ଟୁଇଷ୍ଟ। କ'ଣ କୁହନ୍ତୁ ତ, ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ତ ମୋ ଝିଅ ବେଳେ ମୋ ବୋଉ ପାଖରୁ ଏଇଟା ଶିଖିଥିଲି। ମୁଁ ବହୁତ ବି ଭଲ ପାଏ ବାସି ପଖାଳକୁ ମାଛ ଚଟୁଣି। ଖାଇଛନ୍ତି ଆପଣମାନେ? ସତ କେହି କିଏ ଖାଇନଥିବେ? କ'ଣ କହୁଛନ୍ତି, ଖାଇନାହାନ୍ତି ନା ବୋଧେ? ହଁ, କିଛି ଖାଇଥିବେ, କିଛି ଖାଇନଥିବେ। ତ ଚାଲନ୍ତୁ, ଆଜି ମାଛ ଚଟୁଣି କେମିତି ହେବ। ସବୁର ତ ସବୁ ଚ୍ୟାନେଲରେ ମୁଁ ଦେଖୁଛି କି ମୁଁ ବି ଦେଖାଏ ମାଛ ଝୋଳ, ମାଛ ଚଡ଼ଚଡ଼ି, ମାଛ ଖଟା, ମାଛ ସବୁ, କିନ୍ତୁ ମାଛ ଚଟୁଣି ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ଆଉ ସିଏ ସବୁଠୁ ବେଷ୍ଟ, କିଛି ଝିଞ୍ଝଟ ନାହିଁ। ମାଛ ଭାଜିଦେଲେ, ଚଟୁଣି କରିଦେଲେ, ଖାଇଦେଲେ। ତ ଚାଲନ୍ତୁ, ମାଛ ଚଟୁଣି କେମିତି ମୁଁ କରିଛି ଦେଖିବା, କେମିତି ଲାଗିବ ଦେଖିବେ। ଯଦି ଭଲ ଲାଗିବ ଆପଣ କରିକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ତ ଦେଖନ୍ତୁ, ମାଛ ଚଟୁଣି ପାଇଁ ମୁଁ ନେଇଛି କେତେ ପିମ୍ପୁଡ଼ି ଦେଖୁଛନ୍ତି ନା? ତ ମାଛ ଚଟୁଣି ପାଇଁ ମୁଁ ନେଇଛି ପିଆଜ, ଗୋଟେ ପିଆଜ ନେଇଛି ପୁରା। ତାପରେ ଲଙ୍କା ନେଇଛି, ମୁଁ ଟିକେ ଅଧିକା ଲଙ୍କା ଖାଏ, ସେଥିପାଇଁ ଟିକେ ବେଶୀ ଲଙ୍କା ନେଇଛି। ରସୁଣ 4 ଫଡ଼ା ନେଇଛି, ଆଉ ମୁଣ୍ଡ ଆଉ ଲାଞ୍ଜ ନେଇଛି, କାହିଁକିନା ମଝି ମାଛ ଛୁଆମାନେ ଖାଇବେ, ତ ଝୋଳ କଲେ କେବେ ଖାଇବେ। କିନ୍ତୁ ମୋର ଏଇ ଦୁଇଟା ମାଛ ବହୁତ ସୁନ୍ଦର, ଏଇଟା ଚଟୁଣି ବହୁତ ସୁନ୍ଦର ହୁଏ। ଏତିକି ଜିନିଷ ନୁହଁ, ଆହୁରି ଗୋଟେ ଜିନିଷ ଦରକାର। କ'ଣ କୁହନ୍ତୁ ତ? ଆଉ ପୁରା ନେବେ ସୋରିଷ ତେଲ, ଟିକେ ଅଧିକା ପରିମାଣର ନେବେ। ତାପରେ କ'ଣ କରାଯିବ ଚାଲନ୍ତୁ ଦେଖିବା। ମୁଁ ପଖାଳ ବାଢ଼ି ସାରେ, ତାପରେ ଖାଇବା। ଦେଖନ୍ତୁ, ଏଠି ମୋର ପଖାଳ ପୁରା ରେଡ଼ି। ଏଠି ବି ମାଛ ଚଟୁଣି କରିବା ପାଇଁ ବି ସବୁ ଜିନିଷ ନେଇ ଆସିଛି। ଦେଖନ୍ତୁ, ତାପରେ କ'ଣ କରିବେ ନା ଏମିତି ଟାଇପ୍ର ଏମିତି ତାକୁ ଦଳିଦେବେ। ଓହୋ ହୋ, ହୁଁ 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 ହୁଁ। ତାପରେ ଏମିତି ସବୁ ତାକୁ ପୁରା ଆଳୁ ଚକଟିଲା ଭଳିଆ ଦଳିଦେବେ। କିନ୍ତୁ ମନେ ରଖିବେ, ସୋରିଷ ତେଲ ନିହାତି ଆବଶ୍ୟକ, ନହେଲେ ଆଇଁଷିଆ ଲାଗିବ। ତାପରେ କ'ଣ କରିବେ? ଲଙ୍କାକୁ ଏମିତି ଦଳିଦେବେ। ଗୋଟେ ଚାଙ୍ଗା ଚଟୁଣି କରି ଖାଇବେ ନା ଆଉ କ'ଣ ସେମିତି ଖାଇଲେ ହେବ? ଏମିତି କରି ଖାଇବେ, ଧର ମାଛ ଝୋଳ ଯିଏ ଖାଉଥିବ ସେ ଉଠି ଆସିକି କହିବ, ନା ନା, ମୁଁ ତୁମ ସହିତ ଖାଇବି। ଛୁଆ ଖାଇବ କି? ମୋ ଝିଅ ହେଇଥାନ୍ତା କି, ଓହୋ, ମୋ ଝିଅ ଯଦି ମୋ ଭିଡ଼ିଓ ଦେଖିବ, ମୋ ମାମା ମୁଁ ଖାଇଦେଲୁ ନା ଲୋ। ତାପରେ ଆଇବ ରସୁଣ। ରସୁଣ ଗୁଡ଼ା କାହିଁ ଏତେ ଟାଣ ଲୋ? ଓହ, ରସୁଣକୁ ଦେଖନ୍ତୁ, ପୁରା ପାଗ ହେଇଗଲା, ମାଛ ପାଗ। ଯେତେ ସୋରିଷ ତେଲ ଦେବେ ନା, ଏ ଚଟୁଣି ସେତେ ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା ମସ୍ତ ହେଇଛି, ଦେଖନ୍ତୁ। ଚାଲନ୍ତୁ ଏବେ ଖାଇବା। କିଏ ଯଦି ମୋ ସହିତ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ଆଉ ଭୋକ ସମ୍ଭାଳି ହେଉନି। ଲୁଣ ପକେଇ, ଟିକେ ଲୁଣ ପକେଇଦିଏ। ଲୁଣ ପକେଇଲେ ଅଲଣା ହେଇଛି। ଚାଲନ୍ତୁ, ଖାଇସାରିକି କେମିତି ଲାଗୁଛି କହିବେ। ହଁ, ସତରେ ସାଙ୍ଗମାନେ, ପୁରା ଅମୃତ ଲାଗୁଛି। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଗାଧୋଇ ସାରିଲା ପରେ ଖାଇସାରିକି ମାଛ ଝୋଳ ଭାତ କଲେ ଲେଟ୍, ସମସ୍ତେ ଖାଇସାରିଲା ପରେ ଯାଇକି ଖାଇବା। ଆପଣ କ'ଣ କରିବେ? ମାଛ ଭାଜିଦେବେ, ତାପରେ କ'ଣ କରିବେ? ପଖାଳ ବାଢ଼ି ଆଣିବେ, ଏମିତି ଚଟୁଣି କରିକି ଖାଇଦେବେ। ଓହୋ, ସତ କଥା କହିବି, ଗ୍ୟାରେଣ୍ଟେଡ଼ ଆପଣ ମାଛ ଝୋଳକୁ ଆଶା ବି କରିବେନି। ଏଇଟା ମୋର ଏକାଥରେ, ମାନେ ମୁଁ ଆଉ ଦ୍ୱିପହରେ ଭାତ ବି ଖାଇବିନି, ସେଥିପାଇଁ ପୁରା ପେଟେ ଖାଇଦେବି ମାଛ ଚଟୁଣି ଆଉ ପଖାଳ। ଆପଣ ବି ଥରେ ଖାଆନ୍ତୁ। ଯେତେ କହିଲେ କ'ଣ ହେଲା, ନିଜେ ନ କରିକି ନିଜେ ନ ଖାଇଲେ ଆପଣ ତା ଟେଷ୍ଟ ଜାଣିପାରିବେନି। ହୁଁ ହୁଁ ଦୁନିଆରେ ଗୋଟେ ମୋହରି ପୁଅ ଯିଏକି ଏଗୁଡ଼ା ଖାଏନି। ଆପଣ କରି ଖାଇବେ, ମୋ କଥା ମାନିବେ, ବହୁତ ସୁନ୍ଦର ଲାଗେ। ତା ସହିତ ଏମିତି ଲଙ୍କା ନେବେ। ହୁଁ ହୁଁ ପୁରା ମସ୍ତ।